ବାଘ ଦିବସ, ସାରା ବିଶ୍ୱ ବାଘ ଦିବସ। ଆମ ରାଜ୍ୟରେ ଥିଲେ 118ଟା ବାଘ ଥିଲେ, ଗଣତି ଅନୁସାରେ 118 ବାଘ। 2004ରେ ଗଣା, 6ରେ ଗଣା ହେଇଥିଲା। 2006ରେ ଗଣା ହେଇଥିଲା 111 ବାଘ। 2008 ଗଣତିରେ 28ଟା କମି ଆସିଛି। ଭାରତ ସରକାର ଦିଏ 5 କୋଟି, ଓଡ଼ିଶା ସରକାର ଦିଏ 2 କୋଟି ବଞ୍ଚିବା ପାଇଁ ବାଘ। ଆଜି ଦାବି କରିଛି ମୁଁ, ନନ୍ଦନକାନନ ବାଘ ପୃଥିବୀ ପ୍ରସିଦ୍ଧ, ଧଳା ବାଘ ପୃଥିବୀରେ କେଉଁଠି ନାହାନ୍ତି, ନନ୍ଦନକାନନରେ ଜନ୍ମ। ଆପଣମାନେ ଶୁଣିଲେ, ବିଶ୍ୱବାସୀ, ଓଡ଼ିଶାବାସୀ, ଭାରତବାସୀ, ଆପଣମାନେ ଶୁଣିବେ, ଗୋଟେ କଳା ବାଘ ଜନ୍ମ ଦେଇଛି ନନ୍ଦନକାନନରେ। ଧଳା ବାଘ, କଳା ବାଘ,ମଝିରେ ଚିତା ବାଘ, ଅପୂର୍ବ ମିଳନ ନନ୍ଦନକାନନରେ ହେଇଛି। ସେଠି ସଂଖ୍ୟା କମିଯାଇଛି। ତେଣୁକରି ମୁଁ ଆଜି ସରକାରଙ୍କୁ ଅନୁରୋଧ କରୁଛି, ଗଣ୍ଡା ମରିଯାଇଛନ୍ତି, ସିଂହ ମରିଯାଇଛନ୍ତି, ଓଟ ପକ୍ଷୀ ମରିଯାଇଛନ୍ତି, ଆଉ ଅନ୍ୟାନ୍ୟ ଜୀବଜନ୍ତୁ ମରିଛନ୍ତି। ନନ୍ଦନକାନନ ଜୀବଜନ୍ତୁ କେମିତି ଆଣି ଛାଡ଼, ରୋପ୍ ଇଏଟା ଚଲାଅ, ଇଏ ଟ୍ରେନ୍ଟା ଚଲାଅ, ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ତାର ଯେମିତି ପରିବର୍ତ୍ତନ ହେବ ବ୍ୟବସ୍ଥା କର।